ଯଦି କୌଣସି ଅସାମାଜିକ ଲୋକ ଆପଣଙ୍କର ଘର ସାମ୍ନାରେ ଥିବା ରାସ୍ତାକୁ ଅବରୋଧ କରିକି ଆପଣଙ୍କୁ ଯିବା ପାଇଁ ଦେଉନାହିଁ, ଆଉ ଯଦି ଆପଣ ତାକୁ ରାସ୍ତା କ୍ଲିୟର କରିବା ପାଇଁ କହୁଛନ୍ତି, ତ ସେ ଜାଗାରେ ଆପଣଙ୍କୁ ସେ ଦାଦାବଟି ମାଗୁଛି, ତ ଏମିତି ସିଚୁଏସନରେ ଆପଣ ଏହାର ସମାଧାନ କେମିତି କରିବେ? ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଯଦି ଏବେ ସୁଦ୍ଧା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ତ ଯଦି ଏମିତି କିଛି ସିଚୁଏସନ୍ ବା ଘଟଣା ଆପଣଙ୍କ ସହିତ ହେଉଛି, ଆପଣ ତୁରନ୍ତ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରନ୍ତୁ ସେ ଅସାମାଜିକ ଲୋକ ଏଗେନଷ୍ଟରେ। ତ ଏଫଆଇଆର୍ ଆପଣ ଦାଦାବଟି ମେନସନ୍ କରିବା ସହିତ ଆପଣଙ୍କର ଯେଉଁ ଘର ସାମ୍ନାରେ ଥିବା ରାସ୍ତାକୁ ଖୋଳିକି କିମ୍ବା କୌଣସି ପଥର ପକାଇକି ଅବରୋଧ କରିଛି, ତ ଏଇ କଥା ମଧ୍ୟ ଏଫଆଇଆର୍ ଉଲ୍ଲେଖ କରନ୍ତୁ, ଯାହାଦ୍ୱାରା କି କାରଣ ଆପଣଙ୍କର ରାସ୍ତା, ପାଣି ଆଉ ବିଜୁଳି ଏଇଟା ହେଉଛି ଆପଣଙ୍କର ମୌଳିକ ଅଧିକାର, ଆଉ ଏଥିରୁ କେହି ବଞ୍ଚିତ କରିପାରିବେନି। ଆଉ ଯଦି କିଏ ଆପଣଙ୍କୁ ଏଇଟା ସବୁ ବ୍ୟବହାର କରିବାରୁ ବଞ୍ଚିତ କରୁଛି, ତ ଏ ଜାଗାରେ ସେ ଗୋଟେ ଅଫେନ୍ସ କରୁଛି, ଆଉ ଯେଉଁଥିପାଇଁ ତାକୁ ମଧ୍ୟ ଆମର ଲ ହିସାବରେ ମଧ୍ୟ ପନିସମେଣ୍ଟ ଅଛି। ତ ଆପଣ ତୁରନ୍ତ ସେ ଲୋକ ଏଗେନଷ୍ଟରେ ଏଫଆଇଆର୍ ଦିଅନ୍ତୁ, ଆଉ ପୋଲିସ ଯେମିତି ହେଲେ ବି ସେ ଲୋକ ଏଗେନଷ୍ଟରେ ଆକ୍ସନ୍ ନେବ। ତ ଏମିତି ହିଁ କରିକି ବା ଏମିତି ପ୍ରୋସିଜର ହିଁ ସେ ଲୋକକୁ ପାନେ ଦେଇପାରିବେ ବା ଉଚିତ ଶିକ୍ଷା ଦେଇପାରିବେ ଆଉ ଏ ସମସ୍ୟାର ସମାଧାନ ମଧ୍ୟ କରିପାରିବେ। ତ ଆଶା କରୁଛି ଆଜିର ଲିଗାଲ ଇନଫର୍ମେସନ୍ ଆପଣ ଜାଣିସାରିଛନ୍ତି, ଆଉ ଭିଡ଼ିଓଟି ପସନ୍ଦ ଆସିଲେ ନିଶ୍ଚୟ ସେୟାର କରିଦେବେ। Thank you so much.